ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ହିନ୍ଦୀର ଆଉ ଗୋଟେ ସେଟ୍, ମାନେ ଯେଉଁଟାକି ତୁମ SA 2 ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଉ ଯେଉଁଥିରେ 50ଟା ସର୍ଟ କ୍ୱେଶ୍ଚିନ୍ ରହିବ। ଆଗରୁ ମୁଁ ଆହୁରି ଦୁଇଟା ସେଟ୍ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନ, ସେମାନେ ଯାଇକି ଆମ ପ୍ଲେଲିଷ୍ଟ ଦେଖିପାରିବ। ତା ଛଡ଼ା ତୁମର ସବଜେକ୍ଟ ଆଉ ଗ୍ରାମାରର ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତୁମମାନେ ଦେଖିପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା ଆମେ। ତାହେଲେ ମୁଁ ତୁମକୁ କ୍ୱେଶ୍ଚିନ୍ କହିସାରିଲା ପରେ କିଛି ସମୟ ଟାଇମ୍ ଦେବି, ତୁମେ ତା'ର ଆନ୍ସର୍ ସିଲେକ୍ଟ କରିବ। ମୁଁ କହିସାରିଲା ପରେ ତୁମେ ଚୁଜ୍ କରି ରଖିଥିବ। ମୁଁ କହିସାରିଲା ପରେ ତୁମେ ମ୍ୟାଚ୍ କରିବ, ଦେଖିବ ତୁମେ ଠିକ୍ କହିଛ ନା ଭୁଲ କହିଛ। ସେମିତି ତୁମେ 50ରୁ କେତେ ସ୍କୋର୍ କଲ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି? ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲା, जो आप ही आप चरे, यह कैसी प्रवृत्ति है? किनका प्रवृत्ति है? मनुष्य का, पक्षी का, पशु का, उद्भिद का? ତ ଏଇଟା ଆନ୍ସର୍ ତୁମର ହେଇଯିବ କ'ଣ? ଏଇଟାର ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଏଇଟା ହେଉଛି ପଶୁ ପ୍ରବୃତ୍ତି। ତାପରେ ଦେଖ, 2 ନମ୍ବର କ'ଣ କହିଛି? सब कुछ कैसे होता है? धीरे धीरे से, बिना आवाज़ से, जोर जोर से या फिर धीमे धीमे से। ତ 2 ନମ୍ବର ତୁମର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏ, ମାନେ धीरे धीरे से। क्या देकर ग्वाल बालक नाचते हैं? ताली, चुटकी, फुटकी, मिठाई। ତ 3 ନମ୍ବର କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଚୁଟକି। ତାପରେ ଦେଖ, ଆମର 5 ନମ୍ବର, ନାଇଁ, 4 ନମ୍ବର, किससे कवि का मन भरा था? घमंड, शांति, सुख, संतोष। ତ 4 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ଏ। ତାପରେ 5 ନମ୍ବର ପଚାରିଛି, रोस न रसना खोलिए किसने कहा? ମହାଦେବୀ, ତୁଳସୀଦାସ, ସୁରଦାସ, ମୀରାବାଇ। ତ 5 ନମ୍ବର କୁହ, 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ତୁଳସୀଦାସ। ତାପରେ ପଚାରିଛି 6 ନମ୍ବର, वशीकरण मंत्र के समतुल्य है क्या? कड़वी बात, कड़वी बातें, कर्कश वाणी, मधुर वाणी, कुछ नहीं। ତ ପିଲାମାନେ କୁହ, 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ମଧୁର ବାଣୀ। ତାପରେ ପଚାରିଛି, चांद के झिंगोले के लिए क्या लेना संभव नहीं था? ତ ଚୌଡ଼ାଇ, ନାପ, ଆକାର, ଲମ୍ବାଇ। ଫଟାଫଟ କୁହ, 7 ନମ୍ବର ହେଇଯିବ ତୁମର କ'ଣ? ନାପ। 8 ନମ୍ବର ପଚାରିଛି, आकाश रूपी क्रोधी राक्षस के दांत किसके समान है? वज्र, चांद, तारे, त्रिशूल। ଏଇଟା ତୁମ ନିଟ୍ କା ନିର୍ମାଣ ଆସିଛି। ତ କୁହ, 8 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବଜ୍ର। ତାପରେ ପଚାରିଛି 9 ନମ୍ବର ଦେଖ, किसकी मुंडेर पर कवि खड़े थे? କୁହ, ଏଇଟା କ'ଣ ହେଇଯିବ? ତ କୁହ, 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 9 ନମ୍ବର ହେଇଯିବ ସି, ଅପସନ୍ ସି, ମାନେ ଛତ। 10 ନମ୍ବର ପଚାରିଛି, कृष्ण को ढाढ़स बंधाता है कौन? ତ ଏଇଟା ହେଇଯିବ କ'ଣ? 10 ନମ୍ବର ଫଟାଫଟ କୁହ, ରାଇଟ୍ ଆନ୍ସର୍ ହେଇଯିବ ତୁମର ଡି, ଯଶୋଦା। ତାପରେ ପଚାରିଛି, किस पर मनुष्य का विशेष अधिकार है? କୁହ, 11 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଅପସନ୍ ସି, ଭାଷା पर। ତାପରେ 12 ନମ୍ବର ପଚାରିଛି, दो रूठों को मिला देता है क्या? ତ 12 ନମ୍ବର ଫଟାଫଟ କୁହ, ହେଇଯିବ କ'ଣ? ମଧୁର ଶବ୍ଦ। किसने मानव प्रेम और अहिंसा की नीति अपनाई? କୁହ। ତ 13 ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ବି, ମାନେ ଅଶୋକ ने। ତାପରେ ଦେଖ, 14 ନମ୍ବର ପଚାରିଛି, वह मूल्यवान वस्तु जो मगध से लाई गई थी, वह क्या है? ତ 14 ନମ୍ବର ହେଇଯିବ ଅପସନ୍ ସି, କଲିଙ୍ଗ ଜିନ୍। ତାପରେ 15 ପଚାରିଛି, मधुर वचन दूसरों को क्या करते हैं? हिंसक, अप्रसन्न, दुखी या फिर प्रसन्न। ଫଟାଫଟ କୁହ, 15 ନମ୍ବର ହେଇଯିବ ଆମର ଅପସନ୍ ଡି, ପ୍ରସନ୍ନ। ତାପରେ ପଚାରିଛି 16 ନମ୍ବର, जो मनुष्य किसी गलतफहमी को दूर कर रूठे को मित्र बना लेता है, वह क्या कहलाता है? ତ କୁହ, 16 ନମ୍ବର ପିଲାମାନେ ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ମାନେ ସଚ୍ଚା ସାହିତ୍ୟିକ। ତାପରେ ପଚାରିଛି, नौ वाणिज्य का व्यापार कहाँ होने लगा? କୁହ, ରାଉରକେଲା, ବଡ଼ମାଲ, ପାରାଦୀପ, ଚାନ୍ଦିପୁର। ନୌ ବାଣିଜ୍ୟ କେଉଁଠି ହୁଏ କୁହ? ପାରାଦୀପ ବନ୍ଦର, ବନ୍ଦରଗାଁ ସେଇଟା। ତାପରେ ପଚାରିଛି 18 ନମ୍ବର, विदेशी पर्यटकों के लिए मंदिर किसके नमूने हैं? अजीब, निर्जीव, सजीव, जादू। କୁହ, ଫଟାଫଟ କୁହ। ତ ଆମର ଏଠି 18 ନମ୍ବର ଆନ୍ସର୍ ହେଇଯିବ କ'ଣ? ଯାଦୁ। ତାପରେ ପଚାରିଛି 19, ଓଡ଼ିଆ ସାଧବ, इसमें साधव का अर्थ क्या है? କୁହ, सीधा ମାନବ, ସାଧୁ, ବନିଆ। ତ 19 ନମ୍ବର ଅପସନ୍ ଡି ହେଇଗଲା ଆମର ରାଇଟ୍ ଆନ୍ସର୍। कौन रामकृष्ण परमहंस के शिष्य थे? ଏଇଟା ବି ଜାଣିଛ, ଆମର କେଉଁଠୁ ଆସିଛି? ଜନନୀ ଜନ୍ମଭୂମି, ନା, ଏଇଟା ଦେଶପ୍ରେମୀ ସନ୍ନ୍ୟାସୀରୁ ଆସିଛି। ତ 20 ନମ୍ବର କୁହ, ରାଇଟ୍ ଆନ୍ସର୍ ହେଇଗଲା ଆମର ଅପସନ୍ ବି, ମାନେ ବିବେକାନନ୍ଦ। ତାପରେ ପଚାରିଛି, स्वामी जी के बचपन का हिंडोला कौन था? ଏଇଟା ସବୁବେଳେ କହିଛି, ଇମ୍ପୋର୍ଟାଣ୍ଟ। ତ 21 ନମ୍ବର ଫଟାଫଟ କୁହ। 21 ନମ୍ବର ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ମାନେ ଭାରତ।
ତାପରେ ପଚାରିଛି, संसार में किसकी कमी नहीं है? पानी भरे पीतल घटों की, ତାପରେ विष भरे कनक घटों की, दूध भरे मिट्टी घटों की, शराब भरे पीतल घटों की। 22 ନମ୍ବର ଆମର କୁହ କ'ଣ ହେଇଗଲା? ଅପସନ୍ ବି, विष भरे कनक घटों की। ତାପରେ 23 ପଚାରିଛି କ'ଣ? स्वामी जी के अंग्रेजी भाषण डैश था, निरर्थक, कठिन, असुंदर या फिर अर्थपूर्ण। ତ ପିଲାମାନେ, 23 ହେଇଗଲା ଆମର କ'ଣ? ଅପସନ୍ ଡି, ମାନେ ଅର୍ଥପୂର୍ଣ୍ଣ। ତାପରେ ଆସିଲା ଆମର 24 ଦେଖ, मनुष्य की अदम्य डैश नया नया इतिहास रचती है। କୁହ। अदम्य जिज्ञासा। भारतीय उच्च विचार और चिंतन के धनी है डैश है। କୁହ। ତ 25 ହେଇଯିବ ଆମର ଅପସନ୍ ବି, अगुवा। ତାପରେ ପଚାରିଛି 26, माली का ସ୍ତ୍ରୀଲିଙ୍ଗ ରୂପ କୁହ। ମାଲିର କ'ଣ ହେବ? ତ 26ର ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାଲିନ। ତାପରେ खेत का बहुवचन रूप, खेते, खेतों, खेत, खेती। ତ 27ର ହେଇଯିବ ରାଇଟ୍ ଆନ୍ସର୍ କ'ଣ? ଟିକେ, 27ର ଆମ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି, ସେଇ ଖେତ ହିଁ ରହିବ। ତାପରେ ପଚାରିଛି ବିଶେଷଣ ପଦ है, କେଉଁଟା ବିଶେଷଣ? ତ ମୁଁ ଆଗରୁ କହିଛି ଯେ ବିଶେଷ୍ୟକୁ ବିଶେଷିତ କରେ, ମାନେ ବିଶେଷ୍ୟର ଗୁଣ ବିଷୟରେ କୁହେ, ସେଇଟା ହେଉଛି ବିଶେଷଣ। ତ 28ରେ ଦରୱାଜା ତ କିଛି ନୁହଁ, କମରା ତ କିଛି ନୁହଁ, ଆଁଖ ନୁହଁ, ନୀଲା ମାନେ ଗୋଟେ କଲର୍ ବିଷୟରେ କହୁଛି, ତା ଗୁଣ ଗୋଟେ ହେଲା। ତ 28ର ଆମର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ 29 ପଚାରିଛି, पाप का समानार्थक शब्द କ'ଣ? शब्द है ଋତୁ, କଲୁଷ, ପୁଣ୍ୟ, ଘଟ। 29 କୁହ ଫଟାଫଟ, ଫଟାଫଟ କୁହ। କଳୁଷ, ଅପସନ୍ ସି। ତାପରେ ପଚାରିଛି, अंधेरा का तुक वाला शब्द क्या है? କୁହ। 30 ହେଇଯିବ ଆମର ଅପସନ୍ ଏ, अंधेरा ମାନେ ଘେରା, ମାନେ ରାଇମିଂ ୱାର୍ଡ଼ ଯେଉଁଟାକୁ ସେଇଟା ତୁକ ବାଲା ଶବ୍ଦ କୁହନ୍ତି, ବୁଝିପାରୁଛ ନା? ତାପରେ 31 ପଚାରିଛି, बैठना क्रिया का द्वितीय प्रेरणार्थक क्रिया क्या है? ଦ୍ୱିତୀୟ ସବୁବେଳେ ଦେଖିବ, ପ୍ରଥମ ପଚାରିଛି ନା ଦ୍ୱିତୀୟ। ଯେହେତୁ ଏଠି ଦ୍ୱିତୀୟ ପଚାରିଛି, ସେଇଟା ହେଇଯିବ बिठवाना। ତାପରେ ପଚାରିଛି, लड़का शब्द से पन प्रत्यय लगाने से क्या होगा? କୁହ। 32। ତ 32 ପିଲାମାନେ ଆମର ସି ହେଇଯିବ କ'ଣ? ଲଡ଼କାରୁ ଲଡ଼କପନ। ତାପରେ ପଚାରିଛି 33, ଉପସର୍ଗ युक्त शब्द है। ତ ପିଲାମାନେ, 33 କୁହ। 33 ଆମର ଏଇଠି ହେଇଗଲା କ'ଣ? 33 ହେଇଯିବ ଅପମାନ, ଠିକ୍ ଅଛି। ତାପରେ 34 ପଚାରିଛି, शुद्ध ବର୍ତ୍ତନୀ ପହଚାନିଏ, ମାନେ କେଉଁଟା ଠିକ୍ସେ ଲେଖା ହେଇଛି। ତ ପିଲାମାନେ, ଶରୀର କେମିତି ଲେଖନ୍ତି? ଶରୀର। ତ ଯେତେବେଳେ ଶାରୀରିକ ହେଇଯିବ, କ'ଣ ହେଇଯିବ? ସା ରି ରି କ ହେଲା। ଏଟାକୁ ମୁଁ ଓଡ଼ିଆରେ ଲେଖୁଛି, ଯେଉଁମାନେ ହିନ୍ଦୀରେ ଟିକେ ଗଡ଼ବଡ଼ ହେଇଯିବ ହର୍ଷେଇ ଦୀର୍ଘରେ, ସେମାନେ ଓଡ଼ିଆରେ ଲେଖିଦେବ। ତ ଫାର୍ଷ୍ଟ ରରେ ଦୀର୍ଘ ଇ, ତାପରେ ରରେ ହର୍ଷେଇ, ତାପରେ କ ତାଲବେଶ। ତ ଦେଖ, 34ର ଏମିତି ଅପସନ୍ କେଉଁଠି ଅଛି ଆମର? ଏଇଟାରେ ନାହିଁ କି? ଏଇଟା ହେଇଗଲା ରାଇଟ୍ ଆନ୍ସର୍। ତାପରେ ପଚାରିଛି 35, उत्तम पुरुष ବର୍ତ୍ତମାନ ସରି ସର୍ବନାମ है। ଉତ୍ତମ ପୁରୁଷ ସର୍ବନାମ କୁହ କେଉଁଟା? କେଉଁଟା? मैं। ତାପରେ ପଚାରିଛି 36, मधुसूदन ने वीरत्व की कहानी डैश शून्यस्थान भरिए। ସୁନା, ସୁନେ, ସୁନି, ସୁନି। ଗୋଟେ ହର୍ଷରେ ଦେଇଛି, ଗୋଟେ ଦୀର୍ଘରେ ଦେଇଛି। ତ 36 ନମ୍ବର ପିଲାମାନେ ହେଇଯିବ ଆମର ଅପସନ୍ ବି ହେଲା। ତାପରେ ପଚାରିଛି, बच्चा का भाववाचक संज्ञा रूप क्या है? ସଂଜ୍ଞା ବି ମୁଁ ପଢ଼େଇଥିଲି, ଯେଉଁମାନେ ଦେଖିନ ସେମାନେ ଯାଇକି ଆମ ପ୍ଲେଲିଷ୍ଟରୁ ସଂଜ୍ଞାର ମାନେ ଗ୍ରାମାର ଭିଡ଼ିଓଟା ଦେଖିପାରିବ। ତାପରେ ତୁମେମାନେ ବୁଝିପାରିବ, ତାପରେ ତୁମେ କିଛି ବି ଭୁଲ କରିବନି, ମାନେ ଯଦି ବୁଝିଲ। 37ର ହେଇଯିବ କ'ଣ? ଅପସନ୍ ସି, ବଚପନ। ତାପରେ ପଚାରିଲା ଅବ୍ୟୟ ପଦ। ଅବ୍ୟୟ ତ ମୁଁ ସବୁ ଭିଡ଼ିଓରେ ଗୋଟେ ଗୋଟେ ଅବ୍ୟୟର କ୍ୱେଶ୍ଚିନ୍ ଆସୁଛି, ମୁଁ ତୁମମାନଙ୍କୁ କହୁଛି ତାର ଚିହ୍ନ। ତ 38 ହେଇଯିବ କ'ଣ? ଲେକିନ୍ ହେଲା, କିନ୍ତୁ ହେଉଛି ଗୋଟେ ଅବ୍ୟୟ ପଦ। ସକର୍ମକ କ୍ରିୟା ଖୋଜ। 39 ଖୋଜ। 39 କ'ଣ ହେଇଯିବ? ତ 39 ପିଲାମାନେ ହେଇଯିବ ଆମର ଅପସନ୍ ବି, ମାନେ ଯିଏ କର୍ମକୁ ତା ସାଙ୍ଗରେ ନେଇକି ଯାଏ। ପଢ଼ନା ପଚାରିଲେ କ୍ୟା ପଢ଼ନା ହେଇପାରିବ, ଦୌଡ଼ନା, ଆନା, ଜାନା। ତ ଏଇଟାରେ କର୍ମ ଏତେ ଦରକାର ନାହିଁ କ୍ରିୟାରେ। କ୍ୟା ଦୌଡ଼ନା ଏମିତି ତ କ୍ୱେଶ୍ଚନ୍ କଲେ କ'ଣ ଠିକ୍ ଲାଗୁଛି? ଦୌଡ଼ୁଛୁ, କ'ଣ ଦୌଡ଼ୁଛୁ, କ'ଣ କ'ଣ ଆନା, ଏମିତି ତ ହେଉନି ନା। ତ ଅପସନ୍ ବି ହେଇଗଲା 39ର ତୁମର ରାଇଟ୍ ଆନ୍ସର୍। ତାପରେ 40 ଦେଖ, ବାକ୍ୟ ଶବ୍ଦ का खड़ी बोली रूप है। ତ ପିଲାମାନେ, 40 କୁହ। 40ର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ବି, उसको। ତାପରେ ପଚାରିଛି 41, ପୁଲ୍ଲିଙ୍ଗ ଶବ୍ଦ ହେ, ପୁଲ୍ଲିଙ୍ଗ ବାଛ। ତ ପିଲାମାନେ, 41 ହେଇଗଲା କ'ଣ? କାରଖାନାଟା ହେଇଯିବ ତୁମର ପୁଲ୍ଲିଙ୍ଗ। ତାପରେ ପଚାରିଛି प्रत्यय वाला शब्द पहचानिए। ତ।
ପିଲାମାନେ, 42 ଆମର ହେଇଗଲା ଅପସନ୍ ଏ, ହେଲା, ଝଗଡ଼ାଲୁ। ତାପରେ 43 ଦେଖ, ସୀତା ନେ ଭାତ କ'ଣ ହେବ? ସୀତାକୁ ଦେଖିକି କ୍ରିୟାଟା ଲଗେଇବ, ହେଲା। ସ୍ତ୍ରୀଲିଙ୍ଗ, ତାମାନେ ଖାଇ। ଯେହେତୁ ସୀତା ସ୍ତ୍ରୀଲିଙ୍ଗ, ସେଟା ହେଇଯିବ ଖାଇ। ତାପରେ ପଚାରିଛି 44, ବହନ କା ବହୁବଚନ ରୂପ। ତ 44 ହେଇଯିବ ବହନ, ବହନେ। ତାପରେ ପଚାରିଛି 45, दांत खट्टे करना मुहावरे का अर्थ क्या है? ଏଇଟା ଆମେ କେଉଁଠି ପଢ଼ିଥିଲେ ମନେ ପକେଇଲ? ଜନନୀ ଜନ୍ମଭୂମିରେ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ 45ର ସି, ଆରାଧନା। ତାପରେ ଅକର୍ମକ କ୍ରିୟା କ'ଣ? ସକର୍ମକ କହିଥିଲି, ସେମିତି ଅକର୍ମକ ବାଛ। ତ 46 ଅପସନ୍ ବି ହେଲା। ତାପରେ ଦେଖ, ବଢ଼ିଆ କା ବିଲୋମ। ବିଲୋମ ଆଉ କ'ଣ ପ୍ରତିଶବ୍ଦ ସବୁବେଳେ ଦେଖିକି କରିବ, ନହେଲେ ଓଲଟା ପଲଟା ହେଇଯିବ। 47 କୁହ। ଭଲ, ଖରାପ, ଅପସନ୍ ସି। ତାପରେ हरी बाबू डैश बेटी 10वीं कक्षा में पढ़ती है, କୁହ। ତ 48 ପିଲାମାନେ ହେଇଯିବ କ'ଣ? ଏ, हरी बाबू की बेटी। ତାପରେ ଦେଖ ପିଲାମାନେ, 49 ପଚାରିଛି, कृपा शंकर ने कई कुली बुलाए, रेखांकित शब्द का प्रयुक्त कारक है। ତ 49 ହେଇଗଲା ପିଲାମାନେ କର୍ତ୍ତା କାରକ। କୃପାଶଙ୍କର କ'ଣ କର୍ତ୍ତା, ତ ସେଟା କେଉଁ କାରକ? କର୍ତ୍ତା କାରକ। କାହିଁକିନା କର୍ତ୍ତା କାରକରେ ନେ ଯୋଗ କରାଯାଏ, ନେ ଏଇଠି ଲାଗିଛି ଦେଖ। ତାପରେ ତୁମର ପଚାରିଛି ପ୍ରତ୍ୟୟ जुड़ा हुआ ଶବ୍ଦ है, କେଉଁଥିରେ ପ୍ରତ୍ୟୟ ଲାଗିଛି? ବ୍ୟାପାର, ପ୍ରସନ୍ନ ନା ଅଶିଷ୍ଟତା ନା ସାହିତ୍ୟ? ତ ପିଲାମାନେ, 50 କ୍ୱେଶ୍ଚନ୍ ଆନ୍ସର୍ ତୁମମାନେ କହିବ। ଯଦି ଭିଡ଼ିଓ ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଆଉ ରେଗୁଲାର ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.